ମଙ୍ଗଳବାର ହାଟ ସାରି ମୁଁ 1, 1:30 ବେଳକୁ ଫେରୁଥିଲି। ମୋତେ ପଛରୁ ଆଟେକ୍ଟ ପଲସର ଗାଡ଼ିରେ ତିନି ଜଣ ଟୋକା କଲେ। ମୋତେ କଲର୍ ଫଲର୍ ଘିଞ୍ଚି ଧକ୍କା ମାରି ନା ମୋ ଡୋର୍ ଖୋଲି ମୋ ଠାରୁ ମୋବାଇଲ, 8,000 ଟଙ୍କା ନେଇଗଲେ। ଆଉ ମୋ ପୁଅକୁ ଆଟେକ୍ଟ କଲେ, କାଚ କୁଚି ଭାଙ୍ଗିଦେଲେ। ତାଙ୍କୁ ନ ପାରିବାରୁ ମୁଁ ଗୋଇଠାଟେ ମାରିଦେଲି। ଗୋଇଠାଟେ ମାରି ଖସି ପଡ଼ିଲା ପରେ ସିଏ ବମ୍ ମାରି ମୋ ଉପରକୁ ମାରିବାକୁ ହେଲା ବେଳେ ତାଙ୍କର ଚୁର ଗୋଡ଼ରେ ବାଜିନା ଇଞ୍ଜୁର୍ଡ଼ ହେଇଗଲା।